ଦେଖ, ଆମେମାନେ ଘରୁ ବାହାରିବା ଲୋକ ନୁହେଁ। ଆଜି ଆସୁଛି ବୋଲି ଆମେ ଶୁଣିକି ଟିକେ ଆଡ଼େ ପଳେଇ ଯାଉଛୁ, ଚୁଙ୍ଗୁଚିକି ପଳେଇ ଯାଉଛୁ। ହେ ରାନ୍ଧେ ବାଢ଼। ହଁ,
କାଲି କେମିତି କାମ ସାରିକି ଆସିବେ?
କାଲି କେମିତି କାମ ସାରି, କାମ ନ ହଉ ବି ସୁଦ୍ଧା, ଖାଆନ୍ତୁ ନ ଖାଆନ୍ତୁ, ଆମେ ଆଗେ ଦେଖିବୁ, ଦର୍ଶନ କରିବୁ। ଗୋଟେ ଏତେ ବଡ଼ ମନ୍ତ୍ରୀ ଆଉଛନ୍ତି, ଆମକୁ ସାହାଯ୍ୟ କରିବାକୁ ଆଉଛନ୍ତି। ଆମେ ଦୁଃଖୀ ଗରିବ ଲୋକ, ଆମେ ଡକେଇଛୁ, ଆମକୁ କିଛି ସାହାଯ୍ୟ କର, ଆପଣଙ୍କୁ ଆମେ ଫୁଲ ତୋଳା ଦେଇ ସାହାଯ୍ୟ କରିବୁ।
କାଲି ଆସୁଛନ୍ତି ସେ ଯୋଉ
ଆମର ହେଲା, ହଁ, ଆମେ ସ୍ୱାଗତମ ଜଣେଇବୁ, ଖୁସି ଆନନ୍ଦ ମନ ଆନନ୍ଦରେ। କେତେ ଖୁସି ପେଟରେ ଯେ କହିବାକୁ ନାହିଁ, କହିପାରିବୁନି। ଟିଭିରେ 108 ଦେଖୁଛୁ, ଟିଭିରେ 108 ଦେଖୁଛୁ, ଟିଭିରେ 108 ଦେଖୁଛୁ, ହେଲେ ମନ ବୁଝୁନି। ଆଜି ମୋ ଆଖକୁ ଅଛି ପରା, ଏତେ ଖୁସି, ଏତେ ଖୁସି।
ଟିଭିରେ
ହଁ, ଏତେ ବଡ଼ ମନ୍ତ୍ରୀ ଆଉଛନ୍ତି, ଆମେ ଚାଲ ଦେଖିବା, ଆଗ ଦେଖିବା, ଆଗ ଦେଖିବା।
କାଲି ଆସିକି ଏଇଠୁ ପ୍ରଧାନମନ୍ତ୍ରୀଙ୍କ ଗାଡି ଯିବ,
ସ୍ୱାଗତମ।
କାଲି ଆସିଲେ ମୋହନ ମାଝୀ ଆଇଲେ, ଆମେ ସେଠି ଦେଖିଲୁ। ଟାଟା।
ଏଇଟା ଆଉ କଣ? ହଁ।
ନମସ୍କାର କଲେ ନା ଏମିତି ପଳେଇଲେ?
ନମସ୍କାର, ବାଏ ବାଏ।
ଥାଉ ପଛେ, ଯାଉଛ ଗୁଡ୍ ବାଏ।
ଖୁସି କିନ୍ତୁ।
ସତ୍ୟ ଯୁଗ ଆରମ୍ଭ ହେଇଗଲା, କଳି ଯୁଗ ପଳେଇଲା, ନବୀନ ପଳେଇଲା, କଳି ଯୁଗ ପଳେଇଲା, ସତ୍ୟ ଯୁଗ ଆରମ୍ଭ ହେଇଗଲା।
ସତ୍ୟ ଯୁଗ ମାଡ଼ି ଆସିଲା।